ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଲକ୍ଷ୍ନୌରୁ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍, ବହୁତ ଚର୍ଚ୍ଚାରେ ରହିଛି। ଆଉ ଖବରଟା ରହୁଛି କି ଗୋଟେ କୁକୁର ତାର ନିଜର ମାଲକିନକେ ମାରିକରି ଖାଇ ଦେଇଛି। ଅନେକ ଲୋକର ଅନେକ ସଉକି ଥିସି, ତ ଅମିତ ଭାଇର ବି ହେନ୍ତା ଗୋଟେ ସଉକି ଥିଲା, ସେ କୁକୁରକେ ପୋଷିଥିଲେ ଆଉ ସେହି କୁକୁର ହିଁ ତାଙ୍କର ମାର ଜୀବନ ନେଇଛି। ଅମିତଙ୍କର କହିବାର ହିସାବେ ତାଙ୍କର ମାଟା ନିଜେ ଖାଇ ହାତେ ଯେତେବେଳେ ଖାନା ଖାଉଥିଲେ, ସେ କୁକୁରକୁ ଡେବ୍ରି ହାତରେ ଖାନା ଖୁଆଉଥିଲେ। ତାଙ୍କର ଦୁଇ ଜଣର ଭିତରେ ବହୁତ ବଢ଼ିଆ ସମ୍ପର୍କ ଥିଲା, କିନ୍ତୁ ଫେର୍ ବି ସେହି କୁକୁର ସେ ତାଙ୍କର ମାକୁ ମାରିଥିବାର କଥା ସାମ୍ନାକେ ଆସୁଛି। ଯଦି ମିଡ଼ିଆର କଥାକେ ଦେଖମା ଫ୍ରେଣ୍ଡସ୍, ତ ମିଡ଼ିଆ ବାଲେ ଇ କଥାକେ ଏନ୍ତା ହିସାବରେ ରିପ୍ରେଜେଣ୍ଟ କରି କରି ଦେଖଉଛନ୍ ଯେ କହିଲେ ବି ନାଇଁ ସରି। ଆଉ ସତ କଥା ଫ୍ରେଣ୍ଡସ୍, ତାଙ୍କର ଆସ ପଡ଼ୋଶରେ ଯେତେ ଲୋକମାନେ ବି ରହୁଛନ୍, ସେମାନେ ବି ଅନେକ ଅନେକ ବୟାନ ଦଉଛନ୍, ଯେନ୍ଥିରେ କି କହୁଛନ୍ କି ସେ କୁକୁରଟା ହିଂସ୍ରକ ଥିଲା, ସେ ମାଂସ ଖାଲି ଖାଉଥିଲା, ଆଉ ବି ଅନେକ ଜିନିଷ ଯେନ୍ତାକି ତାଙ୍କର ବିରୋଧରେ କହିଲା ଏନ୍ତା କଥା ମାନେ କହୁଛନ୍। କିନ୍ତୁ ଅମିତ କହିବାର ହିସାବେ ଯାହା ଜଣାପଡ଼ୁଛି ଯେ ସେ ସେଦିନ ବାହାରକେ ଯାଇଥିଲେ ଆଉ ସେନ୍ତା ଟାଇମ୍ କେହି ଜଣେ ଆସିକରି ଡୋରବେଲ୍ ବଜେଇଛନ୍ ଆଉ ସେଇ ଡୋରବେଲ୍ର ଆବାଜ ଶୁଣିକରି କୁକୁରଟା ସବୁବେଲେ ତାର ନିଜର ମାଲକିନକେ କହୁଥିଲା, ମାଲିକକେ କହୁଥିଲା, ଅମିତକେ କହୁଥିଲା କି ଗେଟ୍ଟା ଜଲ୍ଦି ଓପନ୍ କରିଦିଅ। ସେ ଟାଇମ୍ରେ ହୁଏତ ତାର ମାଇଣ୍ଡରେ ଗୋଟେ ଚିଡ଼ଚିଡ଼ାପଣ ଆସିଥିବା, ଯେହେତୁ ସେ ମାଲକିନ ଜଣକ ବହୁତ ଏଜେଡ଼ ହେଇସାରିଥିଲେ, ସେ ହୁଏତ ନାଇଁ ଯାଇଥିବେ, ତ ସେଥିଲାଗି ତାଙ୍କୁ ଜବରଦସ୍ତି ଜବ୍ ବଲବାର ହିସାବେ ତାଙ୍କୁ କିଛି କହିଥିବା କୁକୁରଟା, ଆଉ ସେହି ଟାଇମ୍ରେ ଆଘାତ ବାଜିକରି ମାଲକିନର ବହୁତ ରକତ ଯାଇଥି, ଯେମିତି ଲାଗିକି ତାଙ୍କର ମୃତ୍ୟୁ ହୋଇଛି। ବାକି ଲୋକମାନେ ଏଇଟା ବି କହୁଛନ୍ କି ସେ ମାଲକିନକେ ଚାବି ଚାବି କରି ଖାଇଛେ ବି, କିନ୍ତୁ ଅମିତ କହିବାର ହିସାବେ ଏଇଟା ପୁରାପୁରି ମିଥ୍ୟା ହେ। ସିଏ ଓନ୍ଲି ତାଙ୍କୁ ଯିବା ଲାଗି କହିଥିବା ୟା ଫିର୍ ତାଙ୍କର ଭିତରେ କିଛି ଗୋଟେ ଖେଳା ଟାଇପ୍ରେ ହେଇଛି, ଯେନ୍ଥିରେ କି ବାଜିକରି ରକ୍ତ ଯାଇକରି ତାଙ୍କର ମୃତ୍ୟୁ ହୋଇଛି। ଏଇଟା ବହୁତ ମାତ୍ରାରେ ଭାଇରାଲ ହେଉଥିଲା ଫ୍ରେଣ୍ଡସ୍, ସେଥିଲାଗି ଆପଣମାନଙ୍କର ପାଖେ ନ୍ୟୁଜ୍ଟା ନେଇକରି ଆସିନି। ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।